ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Welcome to Binita's Kitchen and Blog। ଚାଲନ୍ତୁ, ସକାଳୁ ସକାଳୁ କରିବା ଆମ୍ବ ସଢ଼ାର ପ୍ରସ୍ତୁତି।
ଆମ୍ବ ସଢ଼ା ଲାଗି ପାଚିଲା ଆମ୍ବକୁ ଏଠି କାଟିକିରି ତାର ପଲ୍ପ ମିକ୍ସି ଗ୍ରାଇଣ୍ଡ ମାନେ ଗ୍ରାଇଣ୍ଡର ପଟ୍ରେ ମୁଁ ନେଇଯାଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଉ ଆପଣ ଯେତିକି ଏଇଟା ମିଠା ଖାଇବାକୁ ଇଚ୍ଛା କରିବେ, ସେତିକି ଦେବି। ମୁଁ ଅଳ୍ପ ଚିନି ଦେଉଛି, କାହିଁକି ନା ଆମ୍ବଟି ବହୁତ ମିଠା ଅଛି। ଆଉ ସେଥିରେ ସ୍ୱାଦ ପାଇଁକା ଟିକେ ମୁଁ ଦେଇଦେଉଛି ଜିରା ମରିଚ ଗୁଣ୍ଡ। ଆଉ ଏଟାକୁ ବିନା ପାଣିରେ ଏକଦମ ଫାଇନ୍ ପେଷ୍ଟ କରିଦେବା। ସିଲଭରର ଗୋଟେ ଢାଙ୍କୁଣୀ ନେଇଯାଇଛି ଆଉ ସୋରିଷ ତେଲ ଏଠି ଟିକେ ନେଇଯାଇଛି। ପୁରା ଏ ସର୍ଫେସ୍ ଯାକ ମୁଁ ତେଲକୁ ସ୍ପ୍ରେଡ୍ କରିନେବି। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ କରିଦେଇଛି ଏଟାକୁ। ବାସ୍, ଏଟାକୁ ଆଧିରେ ଦେଇଦେବା। ଏଟାକୁ ବୁଲେଇ ବୁଲେଇକିରି ମୁଁ ପୁରା ଇଭେନଲି ଏ ଆମ୍ବର ଯେଉଁ ଗ୍ରାଇଣ୍ଡ କରିକିରି ରଖିଛି, ସେଇଟାକୁ ମୁଁ ସ୍ପ୍ରେଡ୍ କରି ନେଉଛି। ହ୍ୟାଲୋ ହ୍ୟାଲୋ, କ'ଣ କରୁଛ? ଏ ଆମ୍ବ କେଉଁଠୁ ଆଇଲା?
ଇଏ ତ ହେଉଛି ଆମର ଜମି ଆମ୍ବ, ଶଙ୍କରପୁର।
ଓ, କିଏ ଗଲୁ ଆଣିଲା?
ହଁ।
ଆରେ ବା, ବଢ଼ିଆ ହେଇଛି ତ।
କିନ୍ତୁ ବାସ୍ନା ବଢ଼ିଆ ବାସ୍ନା।
କୋଉଟା କୋଉଟା ମିଠା ଆଦରୁ, କୋଉଟା କୋଉଟା ଖଟା?
ଦୁଇଟା ଯାକ ମିଠା। ଏଇଟା ପାଞ୍ଚା। ଗ୍ରୀନ୍ ଗ୍ରୀନ୍ ଦେଖୁନ?
ହଁ।
ଏଇଟା ବହୁତ ମହୁ ଭଳିଆ ମିଠା ପାଚିଗଲା।
ଓ, ଆରେ ସେଇ ଯୋଉ ଗଛଟା ତମେ ଲଗେଇଥିଲ କି ନା ନାଇଁ?
ନା, ଏଇଟା ଆମ ଘରେ ଜଣେ ସେଠି କାମ କରୁଥିଲା ଲୋକ, ତା ନାଁ କୈଳାସ। ସିଏ ଆମ୍ବ ଖାଇକିନା ଏଇଟା ଲଗେଇଥିଲା। କହିଲା, ବାବୁ, ମୁଁ ଲଗେଇଛି, ମୋ କଥା ମନେ ପକାଏ। ସତ କଥା ତା ମନେ ପଡୁଛି। ଆଉ ଏଇଟା ମୁଁ ଆଣିଥିଲି ମୋର ଜଣେ ଚିହ୍ନା ପରିଚୟ ଘରୁ। ତା ଘରେ ଏଇ କଲର୍ ଥିଲା, ଏତେ ବଡ଼ ବଡ଼। ଆମର ସେ ମାଟିର ବୋଧେ ସେ ଛୋଟ ହଉଛି, ଛୋଟ କିନ୍ତୁ ପାଣିଚିଆ ମିଠା।
ଆଚ୍ଛା, ଆମର ଆମ୍ବ ସଢ଼ା କରିବାକୁ ତ ତାହେଲେ ଭଲ କରିଦେବା ଏଥିରେ ଆମ୍ବ ସଢ଼ା ଚିପୁଡ଼ିକି ନା?
ପାଣିଚିଆ ଆମ୍ବରେ କରିଦେବା।
ଆଚ୍ଛା, ଠିକ୍ ଅଛି। ମୁଁ ଯାଉଛି ଗୋଟେ ଏଇ ଯେଉଁ ଷ୍ଟିଲ୍ର ତସଲା ଆଣୁଛି, ସେଇଥିରେ ବାହାର କରିକିରି ରସଗୁଡ଼ା ରଖିବା କରିବା ଆଉ ହେଲା।
ଏ ଏତେ ଜଲ୍ଦି ଜଲ୍ଦି ଚୁପୁଡ଼ିକି ରସ କାଢ଼ିଦେଲୁ?
ୟେସ୍, ଗରମ କେମିତି ପଡ଼ିଛି। ଉଫ୍, ହେଇଗଲା। ରସ ତ ବାହାର କରିଦେଇଥିଲି, ଏଥର ଏଇ ପଟରେ ଦେଇଦେଲି। ଆଉ ଏଟାକୁ ଜଲ୍ଦି ଯାଇକିରି ଗ୍ରାଇଣ୍ଡ କରିକି ନେଇ ଆସେ। ସେକେଣ୍ଡ ଲେୟାର ହେଇଯାଇଥିଲା, ମୁଁ ଭିଡ଼ିଓ କରିବାକୁ ପୁରା ହିଁ ଭୁଲି ଯାଇଥିଲି। ଏଇଟା ହେଉଛି ଆଜି ଥର୍ଡ଼ ଲେୟାର। କଡ଼ା ଖରା, ଗୋଟିଏ ଗୋଟିଏ ଦିନରେ ଗୋଟେ ଗୋଟେ ଲେୟାର ଶୁଖି ଶୁଖି ଚାଲିଛି। ଏ ଖରାର ଫାଇଦା ଉଠାଅ ଆଉ ଏଇଗୁଡ଼ା କର, ଖାଇବା ପାଇଁ ବହୁତ ହି ମଜା ଆସୁଛି। ମୋର ଆମ୍ବ ସଢ଼ାର ତ ଲେୟାରିଂ କରିଦେଲି, ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ଖରାରେ ହାଲତ କ'ଣ, ଏଇଟା ପାଣି ନୁହଁ, ପୁରା ଝାଳ। ଅବସ୍ଥା 12 ବାଜିଗଲାଣି। ମାନେ ଆଜି ଗୋଟେ ଅଲଗା ପ୍ରକାରର ଖରା ହେଉଛି। ରୋଷେଇ ଘରକୁ ମାନେ ଡର ଲାଗୁଛି ମୋତେ ଯିବା ପାଇଁ, କିନ୍ତୁ କ'ଣ କରିବା, ରାନ୍ଧିବାକୁ ତ ପଡ଼ିବ। କାରଣ ଯେଉଁ ଚାଖେଣ୍ଡିଆ ପେଟ ଖଣ୍ଡେ ଅଛି, ଯେମିତି ଘଣ୍ଟାରେ ଆମେ ଆଲାର୍ମ ସେଟ୍ କରୁନା, ସେମିତି ଟାଇମ୍କୁ ଟାଇମ୍ ତା ଭିତରେ ଆଲାର୍ମ ବାଜୁଛି, ଆମକୁ ଭୋକ ଲାଗୁଛି, ଖାଇବାକୁ ତ ପଡ଼ୁଛି। ତେଣୁ ଯାହା ବି ହେଇଯାଉ ରାନ୍ଧିବା। ତ ଆପଣମାନଙ୍କର ବି ସେମିତିକା ସେମ୍ ଏକ୍ସପିରିଏନ୍ସ ତ ମୋ ଭଳିଆ, ମୋତେ ସେୟାର କରିବେ। ଆଉ ଗୋଟେ କ'ଣ କହୁଥିଲି, ହଁ, ମାର୍କେଟରେ ଆମର ସବୁକିଛି ମିଳିଯାଉଛି ସୁବିଧାରେ। ପଇସା ଅଛି ମାନେ ଆମେ ସବୁ କିଣିକି ଖାଇପାରିବା। କିନ୍ତୁ ମାନେ ନିଜେ ଘରେ ବନେଇକିରି ଯେଉଁ ଖାଇବା, ସେଟା ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ଆଉ ଅଲଗା ପ୍ରକାରର ଗୋଟେ ଖୁସି ସେଟା। ସେଇଥିପାଇଁ ଅବି ଯେଉଁ କଡ଼ା ଖରା ହେଉଛି, ସେଥିରେ ଆପଣ ସବୁକିଛି ଏମିତି ଜିନିଷ ବନେଇ ପାରିବେ, ଭେରାଇଟିଜ୍ ଆଚାର, ଆମ୍ବ ସଢ଼ା। ଯେମିତି ଲଙ୍କାକୁ ମୁଁ କହିଥିଲି, କଞ୍ଚା ଲଙ୍କା ବହୁତ ମାତ୍ରାରେ ଯେତେବେଳେ ମିଳୁଛି ସେତେବେଳେ ତାକୁ ଶୁଖାଇଦେବା, ତାକୁ ଗ୍ରାଇଣ୍ଡ କରିକି ଗ୍ରୀନ୍ ଚିଲି ପାଉଡ଼ର କରିକି ରଖିପାରିବା, ରେଡ଼୍ ଚିଲି ପାଉଡ଼ର, ତୁମର tomato powder, ginger powder, garlic powder, ସବୁକିଛି। କାହିଁକିନା ମାର୍କେଟରେ ଯେଉଁ ସେଗୁଡ଼ା ମିଳୁଛି ବହୁତ ହି କଷ୍ଟଲି। ତେଣୁ ଆମେ ଯଦି ସହଜରେ ସୁବିଧାରେ ଟିକେ ସମୟ ଦେଲେ ଘରେ ଯଦି ବନେଇ ପାରିବା, ତାହେଲେ ମୋ ମତରେ ଘରେ ହିଁ ଭଲ ଜିନିଷଟା ବନେଇକି ନିଜେ ଖାଇବା ବହୁତ ଭଲ। ଆଉ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁ ଇଲାଇଚି ପାଉଡ଼ର ମାର୍କେଟରେ ବିକ୍ରି ହେଉଛି ନା, ଯେଉଁ କାଚ ବୋତଲରେ ଆସୁଛି, ବହୁତ ହି କଷ୍ଟଲି ସେଟା। ଆଉ ସେଇଟାକୁ କେମିତି ଆମେ ଯେଉଁ ଖାଲି କଞ୍ଚା ଗ୍ରାଇଣ୍ଡ କରିଦେଉଛୁ, ସେଇଟା ଆକ୍ଚୁଆଲି ତାର ପଦ୍ଧତି ନାହିଁ। ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ଆଜି କିନ୍ତୁ ନାହିଁ, ବହୁତ ଗରମ ହେଲାଣି, ଏବେ ଟିକେ ଝାଳ ମାରୁଛି ବସିକି। ଝାଳ ଶୁଖିଗଲେ ଯିବି ଗାଧେଇବି। ରନ୍ଧା ତ ସରିଗଲାଣି, ପଖାଳ ଭାତ ବି ଜିନ୍ଦାବାଦ। ଯେଉଁ ଖରା ହେଉଛି ତ ମୋର ଭାତ, ଶାଗ, ମାଛ ସବୁ ରେଡ଼ି, ଖାଲି ଗାଧେଇକି ଆସୁଛି, ଟାଇମ୍ ହେଲେ ଖାଇବା। ଆଉ ଦେଖ ଆମ ଗୋଲୁ ସମସ୍ତଙ୍କୁ ଆମ୍ବ ବାଣ୍ଟି ବାଣ୍ଟି ଥକି ହାରିକି ଏଠି ଶୋଇପଡ଼ୁଛି। ଏଇ କୁଆଡ଼େ କୁଆଡ଼େ ଗଲୁ ଆମ୍ବ ଦେବା ପାଇଁ? ଦେଖ ଆମ ପୁଚି ପୁଚିଆ ଛୁଆର ଗାଲ ପୁରା ଗୋଲାପି ଗୋଲାପି ହେଇଯାଇଛି ଖରାରେ ଆମ୍ବ ଦେଇକିରି। ଏଠି ଗୋଟେ କ'ଣ ଟିପାଟେ ଆଜି ମାରିଛୁ? କିଏ ମାରିଦେଲା? ହ୍ୟାଲୋ, ମୋ ପୁଅକୁ ନଜର ଲାଗିଯିବ ଲୋ ଗୋଲୁ ଗୋଲୁକୁ। ଖାଇସାରିଲୁଣୁ ଭାତ? ଆଜି କ'ଣ ଖାଇବୁ?
ବିରିୟାନୀ।
କ'ଣ ଘରେ ବନେଇଛୁ ନା କିଣା?
ଘରେ।
ଆଉ ତାହେଲେ ତୋ ଭାଗଟା ମୋତେ ଦେବୁ, ମୋ ଭାଗ ପଖାଳଟା ତୁ ଖାଇଦେବୁ, ହେଲା? ହଉ, ଠିକ୍ ଅଛି। ଆଉ ଏଠି ଜନତା ରହିଲେ ମୋର ସାକ୍ଷୀ, ହେଲା? ମୁଁ କ'ଣ ଖାଉଛି ମୁଁ ଦେଖେଇବି। ହଉ, ଠିକ୍ ଅଛି, ଚାଲ। ରଙ୍ଗଣୀ ରଙ୍ଗଣୀ ମାଛ, ଆଉ ଆ ଭିତରେ ଅଛନ୍ତି ଗୋପୀ ମାଛ, ପୁରା ଜାଆଁଳ ଭଳିଆ ଦିଶୁଛନ୍ତି, ଟିଙ୍ଗିରି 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 ଭର୍ତ୍ତି ହେଇଛନ୍ତି। ଅବି ସେମାନଙ୍କୁ ଦିଆ ହେଇଗଲା ଖାଇବାର। ଉପରକୁ ଯାଇକି ସାଇଁ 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 ଖାଉଛନ୍ତି। କଲର୍ ଟେଟ୍ରା ମାଛ। କି ସମୟ ଆସିଲା, ବିଚିତ୍ର ରଙ୍ଗର ମାଛ ଆସିଗଲେ। ମଜା ତ ଲାଗୁଛି ଦେଖିବା ପାଇଁ। ଏଠି ବସିଲେ ଟାଇମ୍ ପାସ୍ ହେଇଯାଏ, ଯାହା ବି ଷ୍ଟ୍ରେସ୍ ଥାଏ ନା, ସେ ସବୁ ପଳାଏ।
ବଢ଼ିଆ ହେୟାର କଟିଂ କରିନି?
ମୁଣ୍ଡରେ ତ ନଥିଲା ସେମିତିଆ କିଛି ଚୁଟି, ପୁଣି ଯାଇ ଚୁଟି କାଟି ଆସିଲ ଅବି, ପୁରା ହାଲକା ହାଲକା।
ହଁ, ଗାଧେଇ ପଡ଼ିନା ଫ୍ୟାନ୍ ତଳେ ବସିଲା ବେଳକୁ ବଢ଼ିଆ ଲାଗୁଛି, ଶାନ୍ତି।
ହଉ, ଶାନ୍ତିରେ ବସ, ମୁଁ ଚାଲିଲି ଏଥର ଗାଧେଇବା ପାଇଁ। ହେଇଗଲା, ସବୁ କାମ ସରିଲା। ଇଏ ବି ଗାଧେଇକି ପଳେଇ ଆସିଲେ। ଆଉ ଏଠି ଆମର ଆଜି ଦହି ପଖାଳ, ଲୁଣ କଞ୍ଚା ଲଙ୍କା ଦେଇକିରି ବଢ଼ିଆ ଭାବରେ ତାକୁ ଚକଟି ଦେଇଛି। ଶାଗ, ଆଳୁ ଚଟୁଣି, ମାଛ ଖୁଟ ଖୁଟ, ପୁଣି ପିଆଜ କାଟିକି ରଖିଛି। ଆଉ ଆମ୍ବ ତ କମ୍ପଲସରି। ଆଉ ଡେରି କରିବା କାହିଁକି, ଖାଇନେବା। ଆପଣମାନେ ଖାଇସାରିଲେଣି ନା ନାହିଁ? ମୋର କଥା କେମିତି ଭୁଲ ହେଉଛି ଦେଖନ୍ତୁ। ଆପଣମାନେ ଖାଇସାରିଲେଣି ନା ନାହିଁ? ପାଟି ଲାଗିଯାଉଛି। ମସ୍ତ ବାସି ପଖାଳ, ସଜ ପଖାଳ ମିଶିଯାଇଛି। ଶାଗ ଭଜାକୁ ଆଳୁ ଚଟୁଣି ଜମି ଯାଉଛି। ତା ସାଙ୍ଗରେ ଟିକେ ମାଛକୁ ସୋରିଷ ଦେଇକିନା ଖୁଟ ଖୁଟ କରିଦେଇଛି ପିଆଜ। ପରେ ତ ଖାଇ ପିଇଦେଲୁ। ତାପରେ ମୁଁ ଆଉ ଶୋଇଲିନି, କାହିଁକିନା ଦ୍ୱିପହରେ ଯଦି ମୁଁ ଟିକେ ଶୋଇପଡ଼ୁଛି ନା, ରାତିରେ ମୋତେ ନିଦ ହେବାକୁ ବହୁତ କଷ୍ଟ, ଅନ୍ଧାରରେ ଛଟପଟ ହେବା ବଡ଼ କଷ୍ଟ। ସେଥିପାଇଁ ମୁଁ ଆଜି ଦ୍ୱିପହରର ନିଦକୁ ସ୍କିପ୍ କଲି। ଯଦିଓ ପଖାଳ ଖାଇଥିଲି, ତେବେ ବି ଆଉ ଶୋଇଲିନି। ଆଜି କ'ଣ କଲି ନା, ନେଟଫ୍ଲିକ୍ସରେ ମାଧୁରୀ ଦୀକ୍ଷିତର ଗୋଟେ ଇଏଟା ମୁଁ ଦେଖିଲି। ସେଟା ହେଉଛି ଦ ଫେମ୍ ଗେମ୍ ବୋଧେ। ହଁ, ଦ ଫେମ୍ ଗେମ୍ ବହୁତ ଭଲ ଲାଗିଲା। ଏମିତି ତ ମାଧୁରୀ ଆମର ଫେଭରେଟ୍, ତ ସେଇଟା ଦେଖିକି ମୋର ଟାଇମ୍ ପାସ୍ ହେଇଗଲା। ତାପରେ କୁଆଡ଼େ କେଜାଣି ମେଘ ଥିଲା, ଏତେ ଜୋରେ କାଳିଆ ହେଇକିରି ଆସିଲା ଆଉ ବର୍ଷା ପୁରା କୁଟି ପକେଇଲା। ତ ପାଗ ଏକଦମ ଟିକେ ଥଣ୍ଡା ହେଇଗଲା। ଯେଉଁ ରୁଟି କରିବାକୁ କଷ୍ଟ ଥିଲା, ଆଜି ଆଉ ସେଇ ଡରଟା ନାହିଁ। ଆରାମସେ ମୁଁ ଯିବି ଏବେ ରନ୍ଧା ଘରକୁ ଆଉ ଟିକେ ରୁଟି କରିଦେବି। ତାପରେ କ'ଣ ତରକାରୀ ହେବ ଦେଖିବା। ଇଏ କହୁଛନ୍ତି ପୋଟଳ ଆଳୁ ରସା କର, ବଟ୍ ମୋତେ ପୋଟଳ ଆଳୁ ରସା ଶୁଣିଲେ ମୋର ମୁଣ୍ଡ ଗରମ ହେଇଯାଏ। ମୁଁ କହିଛି ଅଣ୍ଡା ଆମଲେଟ୍ ତରକାରୀ କରିବି। ଦେଖା ହଉ ଫାଇନାଲି କାହାର କଥା ରହୁଛି। ତେବେ ଅବି ତ ଯାଉଛି, ରୁଟି କରିବି ପ୍ରଥମେ, ତାପରେ ତରକାରୀ କ'ଣ କରିବା ଦେଖିବା। କାହାର ଜିତ୍ ହେଉଛି ଆଜି ଦେଖିବା, କାହାର ଡିମାଣ୍ଡଟା ଫୁଲଫିଲ୍ ହେଉଛି, ଅଣ୍ଡା ୟା ପୋଟଳ ଆଳୁ।
ରନ୍ଧା ଘରକୁ ତ ଆସିଥିଲି ରୁଟି କରିବା ପାଇଁ, କିନ୍ତୁ ଯେହେତୁ ଟିକେ ବର୍ଷା ହେଇଯାଇଛି, ଚଟପଟା ଖାଇବାକୁ ଇଚ୍ଛା ହେଲା। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି ପ୍ରସ୍ତୁତି। ଆଉ ଆଳୁ ଆଉ ପିଆଜକୁ ଗୋଲ ଗୋଲ କରିକିରି କାଟି ନେଉଛି।
ଜାଗା ନେଇଯାଇଛି, ସେଥିରେ ମୁଁ ଟିକେ ବେସନ ନେଇଯିବି ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଟିକେ କଳା ଜିରା ପକାଇଦେଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ସେଥିରେ ଟିକେ ମୁଁ ଦେଇଦେବି ଚାଉଳ ଚୁନା। ବାସ୍, ଏଥର ଭଲ ଭାବରେ ସେଟାକୁ ମିଶାଇ ନେବା, ଗୋଟେ ପେଷ୍ଟ ବନେଇଦେବା। ଆଉ ସେଥିରେ ଆମେ ଗୋଟେ ଚୁଟକି ପକାଇଦେବା ଖାଇବା ସୋଡ଼ା। ବାସ୍, ଭଲ ଭାବରେ ମିଶାଇ ନେବା। ନା ବେଶୀ ମୋଟା ଆଣ ହେବ, ନା ପୁରା ପତଳା ଆଣ ହେବ। ବାସ୍, ଏଥର କଡ଼େଇ ବସେଇଦେବା, ସେଥିରେ ତେଲ ଦେଇଦେବା ଆଉ କଡ଼େଇ ତେଲ ଗରମ ହେଇଗଲେ ଛାଣି ନେବା ଏଗୁଡ଼ିକୁ। ଖାଇବାକୁ ବଢ଼ିଆ, ବଟ୍ ଏଟା ବହୁତ ହି ତେଲ ଥାଏ। ଆରେ ମିଆଉଁ, ତୋର ଟାଇମ୍ ହେଇନି, କାହିଁ ବସିକି ଆଉଁ ଆଉଁ ହଉଛୁ ମୁଁ ଜାଣିପାରୁନି। ମିଆଉଁ ସେପଟରେ ପ୍ୟାଉଁ ପ୍ୟାଉଁ ହେଲାଣି ଡିନର ପାଇଁକା। ଆମର ଆଳୁ ପକୁଡ଼ି ଆଉ ପିଆଜ ପକୁଡ଼ି ରେଡ଼ି ହେଇଯାଇଛି। ଟିକେ ବର୍ଷା ହେଇଗଲା, ସେଥିପାଇଁ ଇଭିନିଂ ସ୍ନାକ୍ସ ସାଙ୍ଗେ ସାଙ୍ଗେ ଘରେ ପ୍ରସ୍ତୁତ ହେଇଗଲା। ତେବେ ଆଉ ଡେରି ନ କରିକି ମୁଁ ବି ଖାଇବା ଆରମ୍ଭ କଲି। ଆପଣମାନେ ବି ସେମିତି ଛାଣିକିରି ଖାଆନ୍ତୁ। ଗୋଲୁ କୁଆଡ଼େ ଗଲା?
ଗୋଲୁ।
ହେରେ ଗୋଲୁ, ତୁ ଆଜି ମୋତେ ଦ୍ୱିପହରେ ଠକେଇଦେଲୁ। କାକି କରୁଛି, ଖାଉଛୁ ତ ତୁ, ମୋତେ କାହିଁ ଦଉନୁ ଆଣିକି ନା?
ଭାଇ କହୁଛି ବିରିୟାନୀ।
ଦେଖ ସମସ୍ତେ ଦେଖ, ମୋତେ ଆଜି ଠକିଛି, ବିରିୟାନୀ ଜମା ବି ମୋତେ ଆଣିକି ଦେଇନି। ମୁଁ ମୋର ସେଇ ପଖାଳ ଭାତକୁ ଆଜି ଖାଇଛି। ଦାଦି ପୁତୁରା ତାଙ୍କର ଆରାମସେ ଜମଉଛନ୍ତି ପୁରା। ଠିକ୍ଠାକ୍ ଅଛି? ହଉ ଖାଅ, ମୁଁ ବି ଟିକେ ଖାଇନି। ତାପରେ ପୁଣି ଦାଦାର ମାନେ ପୋଟଳ ତରକାରୀ ହେବ କି ମୋର ଇଏ ହେବ ଅଣ୍ଡା ଆମଲେଟ୍ ତରକାରୀ, ଦେଖିବା। ଆମର ଆମ୍ବ ସଢ଼ା ଦେଖନ୍ତୁ, ସୁନ୍ଦର ଭାବରେ ଶୁଖିଯାଇଛି, ବଢ଼ିଆ ଭାବରେ ଶୁଖିଯାଇଛି। କାଢ଼ିକି ବି ଦେଖାଇ ଦେଉଛି। ଏଇଟା ବ୍ୟାକ୍ ସାଇଡ଼୍ ଆଉ ଏଇଟା ଫ୍ରଣ୍ଟ ସାଇଡ଼୍।
ଆଉ ଏଇଟା ମୁଁ କିଛି ରାନ୍ଧିକିରି କରିନି। ପାଚିଲା ଆମ୍ବକୁ ଜଷ୍ଟ ଗ୍ରାଇଣ୍ଡ କରିକି ତା ଦେହରେ ମୁଁ ଯେମିତି କହିଥିଲି ଚିନି, ଜିରା ମରିଚ ଗୁଣ୍ଡ ଦେଇକିରି ମୁଁ ଖରାରେ ଶୁଖେଇକିରି ଏଟାକୁ କରିଛି। ବଢ଼ିଆ ଭାବରେ ଶୁଖିଯାଇଛି ଆଉ ହାତରେ ଚିପଚିପା ଲାଗୁନି କି କିଛି ନାହିଁ। ଏଥର ଆକୁ କାଟିବା। ମୁଁ ସବୁଗୁଡ଼ାକୁ କାଟି ନେଇଛି ଲମ୍ବା ଲମ୍ବା କରିକି, ତାପରେ ରୋଲ୍ କରିକିରି ଏମିତି ରଖୁଛି। ଆପଣ ରୋଲ୍ ବି କରିପାରିବେ। ପାଖରୁ ଦେଖେଇ ଦେଉଛି, ସାଇନିଂ କରୁଛି ଆମର। ମେ ମାସର 5 ଦିନର ଖରାରେ ପ୍ରସ୍ତୁତ ହେଇଗଲା ଆମର ବିନା ରନ୍ଧାର ଆମ୍ବ ସଢ଼ା। ପୁରା ଦେଶୀ ଷ୍ଟାଇଲରେ ହେଇଛି ଆଉ ମୁଁ ଟେଷ୍ଟ କରିକି ବି ଦେଖିଲି, ବହୁତ ହି ୟମି ଲାଗୁଛି। ତାହେଲେ ଏଇ ପଦ୍ଧତିରେ ବି ଆପଣ ତିଆରି କରିକିରି ଖାଆନ୍ତୁ ଆଉ ମୋତେ କହିବେ କେମିତି ଲାଗିଲା ଆପଣଙ୍କୁ।